ବାତ୍ୟା ହେଇଥିଲା ଗତ ରବିବାର ନାହିଁ, ଆଗ ରବିବାର। ସିଏ ଏ ପିଲା, ଇଏ ହଉଛି ରାମ ମାଝୀ, ଘର ହଉଛି ସୋଲାପଦା। ଏଠି ଗାଧଉଥିଲା ସିଏ, ବାତ୍ୟାରେ ଏଠି ଉପରକୁ ଉଡି ଯାଇକି ତଳେ ପଡି ଯାଇଥିଲା। ଯାହା ହଉ, ଲୋକ ଏଠି ଥିଲେ ପାଖରେ, ସେମାନେ ତାକୁ ଉଦ୍ଧାର କଲେ। ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆମେ ନିକଟସ୍ଥ ଡାକ୍ତରଖାନା କୋଉଠି, କରଞ୍ଜିଆ, ସେଠି ନେଇକିରି ଆମେ ତାକୁ ଆଡମିସନ କଲୁ। ଡାକ୍ତରଖାନା କରଞ୍ଜିଆ କହିଲେ ଯେ ରେଫର କରନ୍ତୁ କେଉଁଝର। କେଉଁଝରକୁ ଆମେ ରେଫର କଲୁ। କେଉଁଝର ବାଲା କହିଲେ ଯେ କଟକକୁ ରେଫର କରାଯାଉ। କଟକକୁ ଆମେ ରେଫର କଲୁ। ରେଫର କଲା ପରେ ସେ ଆଡମିସନ ହେଇଥିଲା କେଉଁଠି? ଏ କଟକରେ। କଟକରେ ଆଡମିସନ ହେଲା ପରେ ସେଇଦିନ ଅଗ୍ନିକାଣ୍ଡ ଗୋଟେ ଘଟିଲା। ତା ଆର ଦିନ ପାଞ୍ଚିଆ, ଯୋଉଠି 10ଟା ଲୋକ ମରିଯାଇଥିଲେ, ଆପଣମାନେ ଜାଣିଛନ୍ତି। ସେଇ କଲା ପରେ ଆମର ଏମପି ବି ଯାଇଥିଲେ, ବିଜେପି ଲୋକ ଯାଇଥିଲେ। ଯାଇକିରି କହିଲେ ଯେ ଏ ଛୁଆକୁ ଆମେ ନେଇକିରି ଆଡମିସନ କରିବା ବଡ ହସ୍ପିଟାଲରେ। ସେମାନେ କହିଲେ ନିଜେ ଆମର ଏମପି, ଆମ ଏମପି, କେଉଁଝର ଏମପି ଯାଇଥିଲେ। ଯାଇକିରି ସିଏ କହିଲେ ଯେ ନାଇଁ, ଆମର ଏଠି କରିବା, କିମ୍ସରେ ଆଡମିସନ କଲେ ଏବଂ କହିଲେ ଯେ ଆମେ ଚାର୍ଜେସ୍ ସବୁ ଦବୁ। ଯେହେତୁ ଆମର ମୋହନ ବାବୁ ହଉଛନ୍ତି ମାଝି ଲୋକ, ଏ ଛୁଆ ହଉଛି ମାଝି ଲୋକ, ତେଣୁ ସିଏ କହିଲେ ଯେ ଆମେ ସବୁ କିଛି ବୁଝିବା ଛୁଆର। କିନ୍ତୁ କିଛି ବୁଝିଲେ ନାହିଁ ଆଜ୍ଞା। 10-12 ଦିନ, 15 ଦିନ ରଖାହେଲା ସେଇଠି ହସ୍ପିଟାଲରେ। ତାପରେ ହସ୍ପିଟାଲ ବାଲା ଆମକୁ କହିଲେ ଯେ ତୁମେ ପେମେଣ୍ଟ ଦିଅ। ଆମେ ପେମେଣ୍ଟ ଦେଇ ପାରିଲୁ ନାହିଁ। 7.5 ଲକ୍ଷ ବିଲ୍ ହେଲା। ବିଲ୍ ଦେଖାଅ, ବିଲ୍ ଗୁଡା। ଏ ଛୁଆ, ବିଲ୍ ଆଣ। 7.5 ଲକ୍ଷର ବିଲ୍ ହେଲା। ତାପରେ ସିଏ ତାର ଜମି ବିକିକିରି ଆଣିକିରି ବିଲ୍ ପେମେଣ୍ଟ କରି କରି ଛୁଆକୁ କାଲି ଆଣିଥିଲା ଘରକୁ, ଯେହେତୁ ପେମେଣ୍ଟ ଦେଇ ପାରିଲା ନାହିଁ। ଆଜି ସକାଳୁ ଛୁଆ ମରିଗଲା। ମୁଁ ଆଉ କଣ ଦାୟୀ? ଆମେ କିଛି କହିବୁ ନାହିଁ, ଲୋକ ଜନତା କହିବେ, ଆରେ ଇଏ ଛୁଆଟା ଭୋଟ ଦେଇଥିଲା, କମ ସେ କମ ପ୍ରତିଶ୍ରୁତି ଦେଲ, ଆସିକି ତ ଦେଖିକି ଯାଉ। ଆଜି ମରିଗଲା, ଦେଖିକି ଯାଉ, ଭୋଟ ଦେଇଥିଲା ଛୁଆ। ସାହସ ନାହିଁ। 2 ଘଣ୍ଟା ହେଲାନି ଆମେ ଜଗିକିରି ଅଛୁ। କୋଉ ଗୋଟେ ବିଜେପି ଲୋକ ଆସିଛି କି? ଆସୁଛି ବିଜେପି ଲୋକ? ଆସୁ, ପ୍ରତିଶ୍ରୁତି ଦଉ। ଆଉ ଏଠି ଆସିଛନ୍ତି ବିଡିଓ ସାର୍ ଆସିଛନ୍ତି, ତହସିଲଦାର ଆସିକି କହୁଛନ୍ତି ଆମେ ରିଟିନ୍ କମିଟମେଣ୍ଟ ଦେବୁ, ଆପଣ ଏଠୁ ଉଠାନ୍ତୁ ଲାଶଟାକୁ। ଏମାନେ ରିଟିନ୍ କମିଟମେଣ୍ଟ ଦେବେ, ଆଉ ଯୋଉ ଆଡମିସନ ହେଇଥିଲା ସେଇ କମିଟମେଣ୍ଟ କିଏ ଦେବ? ବିଜେପି, ଆମେ ଭୋଟ ଦେଇଥିଲୁ ବିଜେପିକୁ, ବିଜେପି ଆସୁ ଫାଷ୍ଟ। ଏଠି ବିଜେପି ତାର ଯୋଉ ରିପ୍ରେଜେଣ୍ଟେଟିଭ ରଖିଛି, ବିଜେପି ଲୋକ ରଖିଛି, ଆସନ୍ତୁ, ଜଣେ ଆସନ୍ତୁ, ଆମେ ପଳେଇବୁ ଉଠିକିରି। ଜଣେ ଆସୁ, ଜଣେ ଆସୁ ବିଜେପି ଲୋକ, ଆମେ ଏଠୁ ନେଇଯିବୁ ଲାଶ।
ସମାଧାନ, ଯେହେତୁ ଆମର ଲୋକଟି ସେ ଘୂର୍ଣ୍ଣିଝଡ଼ରେ ଆକ୍ରାନ୍ତ ହେଇକି କିମ୍ସରେ ଚିକିତ୍ସିତ ହେଉଥିଲା ଏବଂ ବର୍ତ୍ତମାନ ମୃତ୍ୟୁବରଣ କରିଛି, ତେଣୁ ତାଙ୍କର ଆତ୍ମୀୟମାନେ ରୋଡ ବ୍ଲକ୍ କରିଥିଲେ। ଏ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଭରଣ କରିବେ ବୋଲି କହିଥିଲେ। ଏ ବାବଦରେ ମୁଁ ଜିଲ୍ଲାପାଳ ସାର୍ଙ୍କ ସହିତ କଥା ହେଇଛି। ତାଙ୍କର ଯେତିକି ବିଲ୍ ଅଛି ଆମେ ସବୁ ତାକୁ ପେମେଣ୍ଟ କରିବୁ, ରାଜ୍ୟ ସରକାର ଭରଣା କରିବେ। ଏତଦ୍ ବ୍ୟତୀତ ତାଙ୍କର ଯେତିକି ଅଛି କ୍ଷତିପୂରଣ ପାଇବା କଥା 4 ଲକ୍ଷ ଟଙ୍କା, ସେଇଟା ମଧ୍ୟ ଆମେ ତୁରନ୍ତ ପୋଷ୍ଟମର୍ଟମ ସରିଲା ପରେ ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଡାନ୍ସ ପୋର୍ଟାଲରେ କରିକି ତାଙ୍କୁ ଦେବୁ। ତେଣୁ ଆମେ ରାଜି ହେଇଛନ୍ତି। ବର୍ତ୍ତମାନ ଶବ ପୋଷ୍ଟମର୍ଟମ ପାଇଁ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।